ବିଜେଡିର ପୋଲସରା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଇଛନ୍ତି ତାଙ୍କ ଦଳର ନେତ୍ରୀ ସଂଯୁକ୍ତା ମହଲା। ତାଙ୍କ ସହିତ ପୋଲିସ କମିଶନରଙ୍କୁ ଭେଟି ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ସଂଯୁକ୍ତା କହିଛନ୍ତି, ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଦୀର୍ଘ 9 ବର୍ଷ ଧରି ମୋ ସହିତ ସମ୍ପର୍କ ରଖି ଏବେ ପ୍ରତାରଣା କରିଛନ୍ତି। ମୋତେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଛନ୍ତି। ତେଣୁ ମୋତେ ମୋ ଅଧିକାର ପ୍ରଦାନ କରିବା ପାଇଁ ମୁଁ ତାଙ୍କୁ ଦଣ୍ଡ ଦେବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛି। ସେ କହିଛନ୍ତି, ଶ୍ରୀକାନ୍ତ ସାହୁ ମୋତେ ମାରିଦେବାକୁ ଧମକ ଦେଇଛନ୍ତି। 2 ଦିନ ହେଲାଣି ମୋ ପଛରେ ଲୋକ ଲଗାଇଛନ୍ତି। ମୁଁ ଯୁଆଡ଼େ ଯାଉଛି 4ରୁ 6 ଜଣ ଲୋକ ମୋତେ ପିଛା କରୁଛନ୍ତି। ଯେଉଁ ସଂସ୍ଥାଗୁଡ଼ିକ ସହିତ ମୁଁ ଜଡ଼ିତ, ସେହି ସବୁ ସ୍ଥାନକୁ ତାଙ୍କ ଦ୍ୱାରା ନିଯୁକ୍ତ ଲୋକ ସେଠାରେ ପହଞ୍ଚି ଧମକ ଚମକ ଦେଉଛନ୍ତି। ଘରୁ ବାହାରିବାକୁ ମୋତେ ଡର ଲାଗୁଛି। ମୋ ଜୀବନ ପ୍ରତି ବିପଦ ଅଛି। ମୋତେ ବର୍ତ୍ତମାନ ସୁରକ୍ଷା ଦରକାର। ଆଶା କରୁଛି ମୋତେ ନ୍ୟାୟ ମିଳିବ, ନହେଲେ ମୁଁ ମୋ ଦଳର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବି। କିଛି ଦିନ ତଳେ ସଂଯୁକ୍ତାଙ୍କ ବିରୋଧରେ ତାଙ୍କ ମା, ଭଉଣୀ ଓ ଭାଉଜ ନିର୍ଯାତନା ଅଭିଯୋଗ ଆଣିଥିଲେ। ବିଜେଡି ନେତ୍ରୀ ହୋଇଥିବାରୁ ସେହି ଦଳରେ ସେ ତାଙ୍କ ବାପଘର ଲୋକଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଥିଲା। ସେ ତାଙ୍କ ଭାଇଙ୍କୁ ହଇରାଣ କରୁଥିବା ଓ ବାପାଙ୍କ ପେନ୍ସନ୍ ହଡ଼ପ କରୁଥିବା ନେଇ ଅଭିଯୋଗ କରିଥିଲେ। ତେବେ ଏହିସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଂଯୁକ୍ତା। ସେ କହିଛନ୍ତି, ମୋ ବାପଘର ଲୋକଙ୍କ ସହିତ ମୋର 7 ବର୍ଷ ହେଲାଣି ସମ୍ପର୍କ ନାହିଁ। ସେମାନଙ୍କୁ ମୁଁ ନିର୍ଯାତନା ଦେଇଥିବା କଥା ମିଛ। ମୋ ଭାଇ କୋରାପୁଟରେ ଚାକିରି କରିଛି। ତାକୁ ସେଠାକୁ ବଦଳି କରିବାର କ୍ଷମତା ମୋର ନାହିଁ। ସେ ସେଠାରେ କେବଳ ଖାତାପତ୍ରରେ କରୁଛି। ବାସ୍ତବରେ ସେ ଏଠାରେ ରହି ଲେବର କାର୍ଡ ଓ ଅନ୍ୟାନ୍ୟ କାମ କରୁଛି। ସେମାନଙ୍କୁ ଶ୍ରୀକାନ୍ତ ସାହୁ ମୋହର ଦେଇଛନ୍ତି। ସେମାନଙ୍କୁ ମୋହରା କରି ମୋ ଚରିତ୍ର ଓ ଛବି ଖରାପ କରିବାକୁ ସୁଚିନ୍ତିତ ଯୋଜନା କରିଛନ୍ତି। ସଂଯୁକ୍ତା ମହଲା ପୂର୍ବରୁ ଦୁଇଥର ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ପୋଲିସରେ ଏତଲା ଦେବାକୁ ଯାଇଥିଲେ। ତେବେ ତାଙ୍କୁ ଦଳୀୟ ନେତାମାନେ ବୁଝାସୁଝା କରି ସେଥିରୁ ନିବୃତ୍ତ କରିଥିଲେ। ଏହା ସତ୍ତ୍ୱେ ପରେ ସଂଯୁକ୍ତା ଏତଲା ଦେଇଥିଲେ, ହେଲେ ଏହାକୁ ପ୍ରତ୍ୟାହାର କରିନେଇଥିଲେ। ଆଉଥରେ ଆଜି ପୁଣି ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଏଫଆଇଆର୍ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।